ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ? ମକର ସଂକ୍ରାନ୍ତି ପାଳନ କଲେ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ଶ୍ରୀ ଜଗନ୍ନାଥଙ୍କ ପାଖରେ କାହିଁକି ବିଭିନ୍ନ ପ୍ରକାର ରୂପକୁ ପରିଧାନ କରୁଛନ୍ତି? ଯେମିତିକା ଆମ ହିନ୍ଦୁ ଧର୍ମରେ କୁହାଯାଉଛି କି 12 ମାସରେ 13 ପର୍ବ, ଆଉ ସେହି 13 ପର୍ବରେ ପ୍ରଭୁ ଜଗନ୍ନାଥ ବିଭିନ୍ନ ବେଶକୁ ପରିଧାନ କରି ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଆଉ ଖାସ୍ କରି ମକର ସଂକ୍ରାନ୍ତି ଦିନ ଚତୁର୍ଥା ବେଶକୁ ଦର୍ଶନ ଦିଅନ୍ତି ପ୍ରତ୍ୟେକ ଭକ୍ତକୁ। ଆଉ ଏହି ଚତୁର୍ଥା ବେଶର ରହସ୍ୟ ଲୁଚି ରହିଛି। ତ ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଏମିତି କିଛି ଲେଖା ହୋଇଛି ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର କାହାଣୀ, ଯାହାକି ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। କାହିଁକି ନା ଆମେ ଯେହେତୁ ପ୍ରକୃତରେ ମନୁଷ୍ୟ ଅଟେ, ଆଉ ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେଉଛି ଭଗବାନଙ୍କର କଥା ଜାଣିବା, ଶୁଣିବା ଆଉ ତାକୁ ସବୁଦିନ ପାଇଁ ସ୍ମରଣୀୟ ରଖିବା। ଏହା କରିବା ଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ପାପ ଧୋଇ ହେବା ସଙ୍ଗେ ସଙ୍ଗେ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବା। ସେଥିପାଇଁ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି ବିଷୟରେ ଏମିତି କିଛି ତଥ୍ୟ। ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମକର ଚାଉଳ। ସେହି ହେତୁ ମକର ଚାଉଳକୁ ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକ ସେବନ କରିଥାନ୍ତି ଆଉ ଉତ୍ସବକୁ ପାଳନ ମଧ୍ୟ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କର ଏକ ଆଶୀର୍ବାଦ କେବଳ ଭକ୍ତମାନଙ୍କ ପାଇଁ ରହିଛି। ମା ଲକ୍ଷ୍ମୀଙ୍କର ମଧ୍ୟ ଏକ ଆଶୀର୍ବାଦ କେବଳ ଭକ୍ତମାନଙ୍କୁ ରହିଛି। ଯେହେତୁ ମା ଲକ୍ଷ୍ମୀଙ୍କୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଆଉ କିଛି କଷ୍ଟ ନ କରି ମଧ୍ୟ ପ୍ରାପ୍ତ କରିପାରିବେ, ଆଉ ତାଙ୍କେ ଯାହା ବି କିଛି ମନସ୍କାମନା କରିଥିବେ ସବୁକିଛି ପୂର୍ଣ୍ଣ ମଧ୍ୟ ହୋଇଯିବ। ସେହି କାରଣରୁ ଆମେ ଜାଣୁଛନ୍ତି, ମାଘ ମାସର ପ୍ରଥମ ଦିନଟି ସାରା ଓଡ଼ିଶାରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ମକର ସଂକ୍ରାନ୍ତି ସ୍ପଷ୍ଟ କରନ୍ତି। କ୍ରମଶଃ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାର ଆରମ୍ଭ କରେ। ତ ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଏମିତି କିଛି ଉଲ୍ଲେଖ ରହିଛି ଯାହାକି ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ମକର ସଂକ୍ରାନ୍ତି ଦିନ ଯେମିତିକା ସ୍କନ୍ଦ ପୁରାଣରେ ଲେଖା ଅଛି, ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଧନୁ ସଂକ୍ରାନ୍ତି ଦିନ ଚାଲି ଯାଇଥିଲେ, ଆଉ ମକର ସଂକ୍ରାନ୍ତି ତା ପୂର୍ବ ରାତ୍ରରେ, ଅର୍ଥାତ୍ ତା ବାସି ଦିନ ହେଲେ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାଯାଏ। ତା ପୂର୍ବ ରାତିରେ ହିଁ ନିଜ ଭୁବନକୁ ଅର୍ଥାତ୍ ପୁରୀ ମନ୍ଦିରକୁ ଆସି ଯାଇଥିଲେ। ଆମ ହିନ୍ଦୁ ଧର୍ମରେ ଯେମିତି ଗୋଟିଏ କନ୍ୟା ଯେତେବେଳେ ତାଙ୍କ ବାପ ଘରକୁ ଭ୍ରମଣ କରିବାକୁ ଯିବ, ବାପ କେବେ ବି ତାଙ୍କୁ ଖାଲି ହାତରେ ବିଲକୁଲ ବି ଶାଶୁ ଘରକୁ ଛାଡ଼ିବ ନାହିଁ, ସାଙ୍ଗରେ କିଛି ନା କିଛି ଭାର ଦେଇ ପଠାଇବ। ଯେହେତୁ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ପିତାଶ୍ରୀଙ୍କ ଘରକୁ ଚାଲି ଯାଇଥିଲେ, ଆଉ ଆସିଲା ବେଳୁ ଜାଣିଥିଲେ କି ଯେହେତୁ ତାଙ୍କେ ମକର ସଂକ୍ରାନ୍ତି ତା ପୂର୍ବ ରାତିରେ ହିଁ ଆସିଯିବେ, ତ ମା ଲକ୍ଷ୍ମୀ ତାଙ୍କ ପିତାଶ୍ରୀକୁ କହିଲେ କି ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ମକର ଚାଉଳ। ଆଉ ତାଙ୍କ ପିତାଶ୍ରୀଙ୍କୁ ବୁଝାଇ କହିଲେ କି ମକର ଚାଉଳ ଆଉ ଚୁଡ଼ା ଆଉ କିଛି ନଡ଼ିଆ ସାଙ୍ଗରେ ନେବା ପାଇଁ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଦିନ। ଏହି ଦିନ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଖୁଆଇବା ଦ୍ୱାରା ବା ଭୋଜନ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ମକର ଚାଉଳ ବିଶେଷ କରି କିଛି ଉଲ୍ଲେଖ ଅଛି, ଯେମିତି ମକର ଚାଉଳ ଘରେ ପ୍ରସ୍ତୁତ କରିଥିବା ବ୍ୟକ୍ତି ପ୍ରଥମେ ହିଁ ସେବନ କରିବା ଅନୁଚିତ ଅଟେ। ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବେ, ତାପରେ ତାଙ୍କେ ଅନ୍ୟ ଲୋକକୁ ବାଣ୍ଟିବେ, ନିଜ ପରିବାରକୁ ବାଣ୍ଟିବେ, ତାପରେ ଯାଇ ଯେଉଁ ଯେଉଁ ବ୍ୟକ୍ତି ମକର ଚାଉଳ ପ୍ରସ୍ତୁତ କରିଥିବେ, ଶେଷରେ ସେହି ମକର ଚାଉଳ ବ୍ୟକ୍ତି ସେବନ କରିପାରିବେ। ଏହା ହେଉଛି ପ୍ରକୃତ ରହସ୍ୟ। ଏମିତି କରିବା ଦ୍ୱାରା ଆମକୁ କେବେ ବି କୌଣସି ପାପର ଭାଗିଦାର ହେବାକୁ ପଡ଼ିନଥାଏ। ଜନ୍ମ ଜନ୍ମ କରିଥିବା ପାପ ଯଦି ଏହି ମକର ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତି, ତାହେଲେ ସବୁକିଛି ପାପ କ୍ଷୟ ହୋଇଥାଏ। କାହିଁକି ହୋଇଥାଏ ଆଉ କିପରି ହୋଇଥାଏ, ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ଲେଖା ହୋଇଥିବା କଥା। ଯେମିତିକା ଆପଣ ଜାଣିଲେ, ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ମକର ଚାଉଳ। ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଜଗନ୍ନାଥଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରି ଆଣିଦେଇଥିଲେ ଆଉ ନିଜ ଭବନରେ ବନାଇ ପ୍ରଭୁ ଜଗନ୍ନାଥଙ୍କୁ ଖାଇବାକୁ ଦେଇଥିଲେ। ସେତେବେଳେ ପ୍ରଭୁ ଜଗନ୍ନାଥ ମକର ଚାଉଳକୁ ସେବନ କରିଥିଲେ। ମକର ଚାଉଳ ଦେଖିବାକୁ ଯେପରି ସୁନ୍ଦର ଅଟେ, ତାକୁ ଖାଇବା ଦ୍ୱାରା ଅତ୍ୟନ୍ତ ମଧୁର ଲାଗେ, ସେହିପରି ମୁଁ ତୁମକୁ ଆଶୀର୍ବାଦ ଦେବି। ତାପରେ ମା ଲକ୍ଷ୍ମୀ କହିଲେ, ତୁମେ ଯାହା ବି ମୋତେ ଆଶୀର୍ବାଦ ଦେବ, ମୁଁ ସବୁକିଛିକୁ ସ୍ୱୀକାର କରିବି। ଯେକୌଣସି ବ୍ୟକ୍ତି ଯଦି ମକର ଚାଉଳକୁ ସେବନ କରିବ, ତାର ସର୍ବସ୍ୱ ମନସ୍କାମନା ପୂରଣ ହୋଇଯିବ। ଆଉ ଯେଉଁ ଶତ୍ରୁ ଆଉ ମିତ୍ର ଦୁହେଁ ଅଲଗା ହୋଇଯାଇଥିବେ, ମକର ଚାଉଳ ଦୁହେଁ ଏକତ୍ର ହୋଇ ଯଦି ସେବନ କରନ୍ତି, ତାହେଲେ ପୁଣି ଥରେ ତାଙ୍କର ଶତ୍ରୁ ମିତ୍ରତାରେ ପରିଧାନ ହୋଇଯିବ। ଏକଥା ଆଶୀର୍ବାଦ ଦେଇଥିଲେ। ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କର କଥା ଶୁଣି। ତାପରେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ପୁଷ୍ପ। ଆଉ ମକର ସଂକ୍ରାନ୍ତି ଦିନ ହିଁ ପ୍ରଭୁ ଜଗନ୍ନାଥ ପୁଷ୍ପରେ ପରିଧାନ ହୋଇଥାନ୍ତି। ସେହି ପୁଷ୍ପ ଚତୁର୍ଦ୍ଧା ରୂପରେ ପରିଧାନ ହେଉଛି। ଯେମିତିକା ଚତୁର୍ଦ୍ଧା ରୂପକୁ ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତି ଦିନ ଧାରଣ କରୁଛନ୍ତି। ଆଉ ସେହି ଦିନ ଯେକୌଣସି ଭକ୍ତ ଯଦି ସେହି ରୂପକୁ ଦର୍ଶନ କରନ୍ତି, ତାଙ୍କର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ତାଙ୍କ ଉପରେ ପ୍ରାପ୍ତ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଯେକୌଣସି ବି ପ୍ରସାଦ ନେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାଇଥାନ୍ତି। ଏହାର ମଧ୍ୟ ଅଲଗା କାହାଣୀ ଅଛି, ତ ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଲେଖା ଅଛି, ଗୋଟିଏ ଭକ୍ତ ପ୍ରଭୁଙ୍କ ପାଇଁ କିଛି ଭୋଗ ଧରି ମନ୍ଦିରକୁ ଆସୁଥିଲେ। ଆଉ ସେବାୟତମାନେ ସେହି ଭକ୍ତକୁ ମନ୍ଦିର ଭିତରକୁ ଛାଡ଼ି ନଥିଲେ। ସେହି ଭକ୍ତ କିଛି ଦୂରକୁ ଚାଲି ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ଭୋଗ ଧରି ଆସିଥିଲେ। ଆଉ ତାଙ୍କେ ଭାବିଲେ କି ମୁଁ ଏହି କ୍ଷଣେ ହିଁ ରହି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି। ଏମିତି କହିବାରୁ, ଯେହେତୁ ମକର ସଂକ୍ରାନ୍ତି ଦିନ ଥିଲା ଆଉ କାହାର ବି ଭକ୍ତର ଲୁହ ଦେଖିବାକୁ ଚାହୁଁନଥିଲେ ମା ଲକ୍ଷ୍ମୀ, ସେହି କାରଣରୁ ପ୍ରଭୁ ଜଗନ୍ନାଥଙ୍କୁ କହିଲେ କି ଏହି ବ୍ୟକ୍ତି ପାଖକୁ ବା ଭକ୍ତ ପାଖକୁ ଯିବା ଆଉ ତାଙ୍କୁ ଦର୍ଶନ ଦେବା। ଏମିତି ଭାବି ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ତାଙ୍କର ରୂପକୁ ପରିଧାନ ଅଲଗା ରୂପକୁ ଧାରଣ କରି ସେହି ବ୍ୟକ୍ତି ପାଖକୁ ଗଲେ। ଆଉ ସେହି ଭକ୍ତ ପାଖକୁ ଯାଇ କହିଲେ କି ଆମକୁ ବହୁତ ଜୋରେ କ୍ଷୁଧା ଲାଗୁଛି, ଆମକୁ କିଛିଟା ଭୋଗ ଦିଅନ୍ତୁ। ଏମିତି କହିବାରୁ ଭକ୍ତ ମନେ ମନେ ଭାବିଲେ କି ମୁଁ ତ ଏହି ଭୋଗ କେବଳ ମୋ ଜଗା କାଳିଆ ପାଇଁ ଆଣିଛି, ଆଉ ମୁଁ ଅନ୍ୟକୁ କିପରି ଦେଇପାରିବି? କିନ୍ତୁ ଯେହେତୁ ଏମାନେ ଭୋକିଲା ଅଛନ୍ତି, ପ୍ରଥମେ ମୁଁ ଏମାନଙ୍କୁ ସର୍ବସ୍ୱ ଭୋଗ ଦେଇଦେବି, ତାପରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପୁଣି ଥରେ କେଉଁଦିନ ମୁଁ ପ୍ରଭୁଙ୍କ ପାଇଁ ବନାଇଦେବି। ଏମିତି ଭାବି ସେହି ବ୍ୟକ୍ତିଙ୍କୁ ସର୍ବସ୍ୱ ଭୋଗକୁ ପ୍ରଦାନ କରିଦେଲେ। ସେତେବେଳେ ମା ଲକ୍ଷ୍ମୀ ତାଙ୍କୁ ପୁଣି ଥରେ ଦର୍ଶନ ଦେଲେ ମାଙ୍କର ରୂପକୁ ପରିଧାନ କରି। ଭକ୍ତଟିଏ ମା ଲକ୍ଷ୍ମୀଙ୍କୁ ଆଉ ଜଗନ୍ନାଥ ପ୍ରଭୁକୁ ନିଜ ପାଖରେ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କ ପାଦ ତଳେ ଲୋଟି ହୋଇ ପଡ଼ିଲେ। ସେତେବେଳେ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇଥିଲେ, ଯେକୌଣସି ବି ଭକ୍ତ ତାଙ୍କ ପାଇଁ ଯେକୌଣସି ମଧ୍ୟ ଖାଦ୍ୟ ବନାଇକିରି ଆଣିବେ, ତାକୁ କେବେ ବି ନିରାଶ ହେବାକୁ ପଡ଼ିନଥାଏ। ପ୍ରଭୁଙ୍କ ମନ୍ଦିରକୁ, ପୁରୀ ମନ୍ଦିରକୁ ଯେକୌଣସି ଭକ୍ତ ମଧ୍ୟ ପ୍ରସାଦ ଧରି ଯାଉଛନ୍ତି, ପ୍ରଭୁ ଅନ୍ୟ ରୂପକୁ ପରିଧାନ କରି ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆସିଥାନ୍ତି ଆଉ ତାଙ୍କଠାରୁ ସେହି ଭୋଗକୁ ସେବନ ମଧ୍ୟ କରିଥାନ୍ତି। ଏହା ହେଉଛି ଭାବର ଠାକୁର, କେବେ ବି କାହାକୁ ନିରାଶ କରିନଥାନ୍ତି। ସେହି କାରଣରୁ ମକର ସଂକ୍ରାନ୍ତି ଦିନ ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରକୁ ଯାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସେହିଦିନ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ରୂପକୁ ପରିଧାନ କରିଛନ୍ତି, କାହିଁକି ନା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ପୁଷ୍ପ। ଆଉ ସେହି ପୁଷ୍ପକୁ ପରିଧାନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ଭଲ ପାଇବା ସମ୍ପର୍କ ବଢ଼ିଥାଏ। ଏକଥା ମା ଲକ୍ଷ୍ମୀ ମଧ୍ୟ କହିଛନ୍ତି, ଆଶୀର୍ବାଦ ସବୁ ପ୍ରଦାନ ମଧ୍ୟ କରିଛନ୍ତି। ସ୍କନ୍ଦ ପୁରାଣରେ ଅନ୍ୟ ଏକ କଥା ଲୁଚି ରହିଛି, ଯାହାକି ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ମକର ଚାଉଳ ଏକ ରହସ୍ୟମୟ, ଯେମିତିକା ଘରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ପୂଜା କରନ୍ତୁ, ଅନ୍ୟ ଲୋକକୁ ଦେଇ ଘର ଲୋକକୁ ବାଣ୍ଟି ସାରିଲେ ନିଜେ ସେବନ କରନ୍ତୁ। ଏହାଦ୍ୱାରା ଅନ୍ୟ ଏକ ରହସ୍ୟ ଅଛି, ଯେମିତି କୌଣସି ବ୍ୟକ୍ତିଙ୍କ ଦେହରେ ଯେକୌଣସି ବି ରୋଗ ରହିଛି, ମକର ଚାଉଳ ତାଙ୍କୁ ଭଗବାନଙ୍କୁ ଚଢ଼ାଇ ସେହି ଭଗବାନଙ୍କର ଭୋଗ ଖୁଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ତାର ଯେକୌଣସି ବି ରୋଗ ଥାଉ ନା କାହିଁକି ଧୀରେ ଧୀରେ ଭଲ ହୋଇଯିବ। ଏକଥା ମିଥ୍ୟା ହୋଇନଥାଏ। ସ୍କନ୍ଦ ପୁରାଣରେ ଯାହା ବି କିଛି ଉଲ୍ଲେଖ ରହିଛି, ସେ କଥା ସତ୍ୟତା ରହିଛି, କାହିଁକି ନା ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ବିଷୟରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମଧ୍ୟ ଉଲ୍ଲେଖ ଅଛି। ମକର ସଂକ୍ରାନ୍ତି ଦିନ ଆପଣ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, କାହିଁକି ନା ପୂଜା ଆରାଧନା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ସକାଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ଦ୍ୱାରା କୁହାଯାଉଛି କି ଆମର ଯେତେବେଳେ ଆୟୁ ସମାପ୍ତ ହୋଇଯିବ ଆଉ ଏହି ଶରୀରରୁ ସମ୍ପୂର୍ଣ୍ଣ ଭାବରେ ପ୍ରାଣଧାରୀ ଚାଲିଯିବ, ସେତେବେଳେ କେବଳ ସୂର୍ଯ୍ୟନାରାୟଣ ହିଁ ସାହାଯ୍ୟ କରିଥାନ୍ତି। ଯେହେତୁ ତୁମେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିଛ, ସେହି ଜଳ ତୁମକୁ ମଧ୍ୟ ପ୍ରାପ୍ତ ହୋଇଯିବ। ଏକଥା ମିଥ୍ୟା ହୋଇନଥାଏ। ଗରୁଡ଼ ପୁରାଣରେ ଏହି ଛୋଟିଆ ରହସ୍ୟ ରହିଛି। ଏହି ଛୋଟିଆ ରହସ୍ୟ ପ୍ରକୃତରେ ମନୁଷ୍ୟଙ୍କ ପାଇଁ ବହୁତ ବଡ଼ ଅଟେ।
ଆମେ ଶାସ୍ତ୍ରରୁ ବହୁତ କିଛି ଜ୍ଞାନକୁ ପ୍ରାପ୍ତ କରିପାରୁଛନ୍ତି। ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଆଉ ମା ଲକ୍ଷ୍ମୀଙ୍କର ପୁଷ୍ପ ଅତ୍ୟନ୍ତ ପ୍ରିୟ ଅଟେ। ଠିକ୍ ସେପରିକା ଆମେ ମଧ୍ୟ ଶିଖିବା ବହୁତ ଜରୁରୀ ଅଟେ। କାହାରି ସାଥିରେ ମଧ୍ୟ ଆମେ ହିଂସା, ଗର୍ବ, ମୋହ, ଅହଙ୍କାର ନ କରି କେବଳ ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି। ମକର ସଂକ୍ରାନ୍ତି ଦିନ ଆହୁରି ବହୁତ ବଡ଼ ବଡ଼ ରହସ୍ୟ ଲୁଚି ରହିଛି, ଯାହା କେବଳ ଆମେ ବି ମଧ୍ୟ ଜାଣିବା ଉଚିତ ଅଟେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସେଦିନ ମକର ଚାଉଳ ମଧ୍ୟ ପ୍ରସ୍ତୁତ ହେଉଛି ଆଉ ପ୍ରଭୁଙ୍କ ପାଇଁ ଅର୍ପିତ ମଧ୍ୟ ହେଉଛି। ମକର ଚାଉଳ ଦେଖିବାକୁ ଯେପରି ସୁନ୍ଦରତା ଅଟେ, ସେପରି ମଧୁର ମଧ୍ୟ ଅଟେ। ସେହି କାରଣରୁ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମକର ଚାଉଳ। ମକର ଚାଉଳ ଆଣିବା ପୂର୍ବରୁ ମା ଲକ୍ଷ୍ମୀ ମକର ଚାଉଳ ଆଉ ଚୁଡ଼ା ଆଉ ସାଥିରେ ନଡ଼ିଆ ଆଣିଥିଲେ। ସେହି କାରଣରୁ ଆମେ ବି ମଧ୍ୟ ନିଜ ଘରେ ପ୍ରସ୍ତୁତ କରିବା ମକର ଚାଉଳ ଆଉ ଘରେ ପୂଜା ଅର୍ଚ୍ଚନା କରିବା। ପୂଜା ଆରାଧନା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମ ପାଖରେ ଥାଏ। ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ଥାଏ, ସେହି ଘରେ କେବେ ବି ଅଭାବ, କଷ୍ଟ, ଦୁଃଖ ଲାଗିନଥାଏ। ଯେକୌଣସି ନାରୀ ବା ପୁରୁଷ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ତାଙ୍କ ଜୀବନରେ କେବେ ବି ଦୁର୍ଘଟଣା ଆସିନଥାଏ। ପୂଜା ପାଠ କରୁଥିବା ବ୍ୟକ୍ତିଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ବିଲକୁଲ ବି ସ୍ପର୍ଶ କରିନଥାଏ। ଏହା ହେଉଛି ପ୍ରକୃତ କଥା। ଯଦି ଆମ ଦେହରେ ଯେକୌଣସି ବି ବିମାର ରହିଛି, ଆମର ପୂର୍ବଜନ୍ମର କର୍ମଫଳ, ଆଉ ସେହି କର୍ମଫଳ ସର୍ବସ୍ୱ କ୍ଷୟ ହୋଇଥାଏ। ଏହି ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କର ଅଲଗା ରୂପକୁ ପରିଧାନ କରି ଦେଖିବାର ଦ୍ୱାରା ଆମର ସର୍ବସ୍ୱ ପାପକର୍ମ କ୍ଷୟ ହେବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ଅର୍ଜନ କରିପାରିବା। ସେହିଦିନ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ରୂପକୁ ଦର୍ଶନ କରି ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେଇଥାନ୍ତି। ସେହି କାରଣକୁ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ ଅଟେ ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବା ଉଚିତ ଅଟେ। ସେହିଦିନ ମକର ଚାଉଳ ଦିନ ଘର ପ୍ରସ୍ତୁତ କରନ୍ତୁ ଆଉ ପ୍ରତ୍ୟେକ ଲୋକକୁ ମକର ଚାଉଳ ବଣ୍ଟାନ୍ତୁ। ମା ଲକ୍ଷ୍ମୀ କହିଛନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କ ବା ଶତ୍ରୁତା ହୋଇଥିବା କୌଣସି ବ୍ୟକ୍ତି ସର୍ବଦା ମିତ୍ରତା ହୋଇଯିବ ଆଉ ଭାଙ୍ଗି ଯାଇଥିବା ଜିନିଷ ମଧ୍ୟ ଯୋଡ଼ି ହେଇଯିବ ସମ୍ପର୍କ କେବଳ ଏହି ମକର ଚାଉଳ ଦିନ। ମକର ଚାଉଳ ଘରେ ପ୍ରସ୍ତୁତ କରନ୍ତୁ, ତାକୁ ମଧ୍ୟ ସେହି ବ୍ୟକ୍ତିକୁ ମଧ୍ୟ ଦିଅନ୍ତୁ। ତାଦ୍ୱାରା ଶତ୍ରୁ ମଧ୍ୟ ମିତ୍ରତା ହୋଇଯିବ, ଯାହାକି କେବେ ବି ଦୁଃଖ କଷ୍ଟ କି ହିଂସା ଗର୍ବ ରହିବ ନାହିଁ। ଏହା ହେଉଛି ସ୍କନ୍ଦ ପୁରାଣର ପ୍ରକୃତ ରହସ୍ୟ କଥା। ଏକଥା ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ଲୋକକୁ ମଧ୍ୟ ଜଣାଇବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ପୁରା ଭାରତରେ ପାଳନ କରାଯାଏ। ଏହି ଦିନ ଆମେ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ କରିପାରୁଛନ୍ତି। ଆପଣ ଯଦି ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ଯେକୌଣସି ବି ମନ୍ଦିରକୁ ଯାଆନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ବହୁତ ପୁଣ୍ୟ ପ୍ରାପ୍ତ ହୋଇଯିବ। ସ୍କନ୍ଦ ପୁରାଣ ରହସ୍ୟ ଆଉ କିଛି ଅଲଗା କଥା ଆମେ ଶିଖିପାରିବା, ଯାହାକି ମକର ସଂକ୍ରାନ୍ତି ବିଷୟରେ ଲୁଚି ରହିଥିବା ରହସ୍ୟ ମଧ୍ୟ ଜାଣିପାରିବା କେବଳ ସ୍କନ୍ଦ ପୁରାଣରୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।